ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋର ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ଆମ ନୂଆପଡ଼ାବାସୀଙ୍କ ବିଜୟ, ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ।
ଆମେ ଆକ୍ଚୁଆଲି 78ରୁ 79 ନୁହେଁ, ଆମେ 81ରୁ 82 ହେଲୁ। ଯେହେତୁ ଆମେ ସ୍ୱାଧୀନ ବିଧାୟକ 3 ଜଣଙ୍କୁ ବି ମିଶାଇ ସାରିଛୁ ଏହା ପୂର୍ବରୁ ଦଳରେ। ବର୍ତ୍ତମାନ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଗୋଟେ ଶୁଭ ଖବର। ଏ ବିଜୟ ଯେହେତୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଜୟଯୁକ୍ତ କଲେ ଜୟଭାଇ ଢୋଲକିଆକୁ। ନୂଆପଡ଼ାର ଅନେକ କାମ ବର୍ତ୍ତମାନ ବାକି ଅଛି। ନୂଆପଡ଼ାର ବିକାଶ ପାଇଁ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛନ୍ତି। ନୂଆପଡ଼ାର ଦାଦନ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ନୂଆପଡ଼ାର ସ୍ୱାସ୍ଥ୍ୟ ମାନେ ଯଦି କହିବେ ଚାଷୀ ସମସ୍ୟାଟା ବି ଅଛି ଜୋରସୋରରେ। ତେଣୁ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଗଣିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ପୂରଣ ହେବ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟରେ ଅନେକ ସୁବିଧା ସେଠି ଅଛି, କିନ୍ତୁ ପର୍ଯ୍ୟଟନର ବି ବିକାଶ କରାଯିବ। ଆଉ କୌଣସି ସେଠି ନାହିଁ, ଓନ୍ଲି ଇଣ୍ଡଷ୍ଟ୍ରି ନାହିଁ, ଇଣ୍ଡଷ୍ଟ୍ରି କରିବାର ବ୍ୟବସ୍ଥା ମଧ୍ୟ କରାଯିବ। ଯେହେତୁ ଦାଦନ ସମସ୍ୟାଟା ସେଠି ଅଛି, ଦାଦନ କେମିତି ରୋକିବ। ତେଣୁ ଆଗାମୀ ଦିନରେ ନୂଆପଡ଼ାର ଭବିଷ୍ୟତ ଉଜ୍ଜଳ ଅଛି, ଆଉ ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି।